କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବାଲିପାଳ ଛକରେ ଭୀମ ଆର୍ମି ସଂଗଠନ ତରଫରୁ ଶତାଧିକ ଆମ୍ବେଦକର ପ୍ରେମୀଙ୍କ ଦ୍ୱାରା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମ୍ବିଧାନ ପ୍ରଣେତା ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକରଙ୍କୁ ନେଇ ସଂସଦରେ ଦେଇଥିଲେ ଆପତ୍ତିଜନକ ମନ୍ତବ୍ୟ, ଯାହାର ପ୍ରତିବାଦରେ ସ୍ୱର ଉତ୍ତୋଳନ କରି ଉପଖଣ୍ଡର ଶତାଧିକ ଆମ୍ବେଦକର ପ୍ରେମୀ ଏକଜୁଟ ହୋଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି।
ଭୀମ ଆର୍ମିର ସଦସ୍ୟ ଏବଂ ଆମ୍ବେଦକରଙ୍କୁ ଭଲ ପାଉଥିବା ଯୁବକ ବନ୍ଧୁମାନେ ଏକ ପ୍ରତିବାଦ ସଭା ଆୟୋଜନ କରିଛନ୍ତି। କାହିଁକିନା ଆପଣମାନେ ଶୁଣିଥିବେ, ସଂସଦ ଅଧିବେଶନରେ ଅମିତ ଶାହା ଯିଏକି ଭାରତର ଗୃହମନ୍ତ୍ରୀ ଅଛନ୍ତି, କିନ୍ତୁ ତାଙ୍କର ଏତିକି ଇଜ୍ଜତ ଆଉ ସମ୍ମାନ ନାହିଁ ବାବା ସାହେବ ଆମ୍ବେଦକରଙ୍କ ପ୍ରତି।
କେନ୍ଦୁଝର ଜିଲ୍ଲା ଘସିପୁରାରୁ ବିଜୟ ଜେନାଙ୍କ ରିପୋର୍ଟ, କେ ଲାଇଭ୍।